ସୁପ୍ରିମକୋର୍ଟ। କିନ୍ତୁ ସୁପ୍ରିମକୋର୍ଟ କହିଲେ ନା।
ବହୁତ ବହୁତ ଧନ୍ୟବାଦ। କେବଳ ସମବାୟ ଅନୁଷ୍ଠାନ ଭିତରେ ସମବାୟ ସପ୍ତାହ ପାଳନ ହେଉଥିଲା। ଆଜି ଏହାକୁ ସାର୍ବଜନୀନ କରିବା ପାଇଁ ଭାରତୀୟ ଜନତା ପାର୍ଟି ସମବାୟ ପ୍ରକୋଷ୍ଠ ଗୋଟେ ପ୍ରୟାସ ଆରମ୍ଭ କରିଛି।
ସରକାର ଯେମିତି 20-25 ବର୍ଷ କ୍ରମାଗତ ଭାବରେ ରହି ପୂର୍ବତନ ସରକାର ରେକର୍ଡକୁ ଭାଙ୍ଗିବ, ସେଇ ଆଶାରେ, ସେଇ ଲକ୍ଷ୍ୟରେ ଆମେମାନେ ସମସ୍ତେ କାମ କରିବା।
ଯେ ଇଂରେଜମାନେ ଆସିକରି ଗୋଟେ ଏମିତି ଭାବ ଦେଲେ ଯେ ଆମେ ଆସିଲୁ ବୋଲିକି ଭାରତବର୍ଷରେ ଶିକ୍ଷାର ପ୍ରସାର ହେଲା। କିନ୍ତୁ ଭାରତବର୍ଷ ଶିକ୍ଷିତ ଥିଲା, ଇଏ ତାଙ୍କ ରିପୋର୍ଟକୁ ଭାରତବର୍ଷରେ କୋଠ ଘର ବ୍ୟବସ୍ଥା ଏ ନୂଆ ନୁହେଁ। କୋଠ ଘର ଯାହା, କୋଅପରେଟିଭ ସେଇଆ। କୋଠ ଘରର ଯିଏ ମ୍ୟାନେଜମେଣ୍ଟ ଥାଏ ସେ ଦିଏ, ସେ ଯେତେବେଳେ ଦେଲାବାଲା, ସେ ଯେତେବେଳେ ଗୋଟେ ଆଦର୍ଶ ସ୍ଥାନୀୟ, ଯେତେବେଳେ ସେ ସେତେବେଳେ ସେ ଅନୁଷ୍ଠାନଟି ଚାଲେ ଏବଂ ସେ ସମସ୍ତଙ୍କର କଥା ବୁଝେ। କିନ୍ତୁ ଆମର ଯୋଉ ବିଗତ ଦିନରେ ଯୋଉ ପ୍ରକାର ସିଷ୍ଟମରେ ଆମ କୋଅପରେଟିଭକୁ ଗଢ଼ିଲୁ, ଚାବିଟା ଯିଏ ଚାକିରି କରିଛି ତାରି ହାତରେ, ଯିଏ ନିର୍ବାଚିତ ହେଇକିରି ଆସିଛି ତା ହାତରେ ଚାବିକାଠି ନାହିଁ। କିନ୍ତୁ ଜବାବ ସେ ଦବ, ଯିଏ ନିର୍ବାଚିତ ହେଇକିରି ଆସିଛି ଜବାବ ସେ ଦବ। ଆଉ ବାକି ଯାହା ଭଲ ମନ୍ଦ କଥା ସେ ଚାକିରି କରିଛି ସେ ବୁଝିବ। ମାନେ ସେ କଥା ଗୋଟେ ଯଦି କୋଅପରେଟିଭକୁ ଆମକୁ ସୁଧାରିବାକୁ ଚାହୁଁଛୁ, ସେ କଥା ମଧ୍ୟ ବୁଝିବାକୁ ପଡ଼ିବ। କାହିଁକି ଏତେ ସହଜ କଥା ନୁହେଁ। କାହିଁକି ଗୋଟେ ପରମାନେଣ୍ଟ ବ୍ୟବସ୍ଥା, ଏଇଟା ହେଉଛି ଟେମ୍ପରାରୀ ବ୍ୟବସ୍ଥା। ଇଲେକ୍ଟେଡ ଲୋକ ହେଉଛନ୍ତି ଟେମ୍ପରାରୀ, ଯେତିକି ତାର ପିରିୟଡ଼ 4 ବର୍ଷ, 3 ବର୍ଷ, 5 ବର୍ଷ ଯାହା ଅଛି ସେଇଥିପାଇଁ। କିନ୍ତୁ ସେ ବ୍ୟବସ୍ଥାଟି ଯେହେତୁ ପରମାନେଣ୍ଟ ରହିବ, ସେଥିରେ କିଛି ପରମାନେଣ୍ଟ ଲୋକ ବି ରହିବେ। କିନ୍ତୁ ଏ ଯୋଉ ପ୍ରକାରର ମୋର ଯୋଉ ଅନୁଭବ ହେଇଛି, ମୁଁ ଆଶା କରିବି ଯେହେତୁ ମନ୍ତ୍ରୀ ମହୋଦୟ ମଧ୍ୟ, ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ କୋଅପରେଟିଭରେ ରିଫର୍ମସ ଚାହୁଁଛି। ଭାରତବର୍ଷର ଯିଏ ଗୃହମନ୍ତ୍ରୀ, ସାଧାରଣ ଭାବରେ କୋଅପରେଟିଭ ବିଭାଗ ନଥିଲା, ଏଗ୍ରିକଲଚର ବିଭାଗରେ ଗୋଟେ କୋଅପରେଟିଭ ଇଏ ଥିଲା। ପରବର୍ତ୍ତୀ ସମୟରେ କୋଅପରେଟିଭ ବିଭାଗ ସୃଷ୍ଟି କରି ଏବଂ ତାର ନିଜେ ଦାୟିତ୍ୱ ନେଇ ଆସିଛନ୍ତି। ତାହେଲେ ଭାବଟା କୋଉଠି ଅଛି? ଏବଂ ସେ ନିଜେ କୋଅପରେଟିଭ ବ୍ୟାଙ୍କର ବହୁ ବର୍ଷ ସେ ଚେୟାରମ୍ୟାନ ରହିଲେ। ତ କୋଅପରେଟିଭର ମହତ୍ଵକୁ କେନ୍ଦ୍ର ସରକାର ବି ବୁଝିଛି, ଆମକୁ ବି ହୃଦବୋଧ କରିବାକୁ ପଡ଼ିବ। ଆଗାମୀ ଦିନରେ କୋଅପରେଟିଭ ମାନେ ସମ୍ମାନର ସହିତ ମୁଣ୍ଡ ଉଠେଇକି ଚାଲିବେ ଏବଂ ସେମାନେ ସମ୍ମାନ ପାଇବେ। ଏଇ ବ୍ୟବସ୍ଥାର ଯୋଉ ପ୍ରକ୍ରିୟା ଆରମ୍ଭ ହେଇଛି, ସେଥିରେ ଶ୍ରୀରଞ୍ଜନ ଭାଇ ଯୋଉ ଆମକୁ ଦାୟିତ୍ୱ ଦେଇଛନ୍ତି, ଆମେ ସେ ଦାୟିତ୍ୱ ତୁଲେଇବା। ମୁଁ ତାଙ୍କୁ ଧନ୍ୟବାଦ ଦଉଛି।
ଯଦି ଗୋଟେ ମରିଯିବା ଅବସ୍ଥାରେ ଗୋଟେ ପ୍ୟାସେଣ୍ଟ ଥିବ, ତାହାକୁ ଯଦି ଭଲ କରିପାରିବେ ଡକ୍ଟର, ତାହାର କ୍ରେଡିଟ୍ ହେବ। ମୁଁ ତାପରେ ନିଜ ମନକୁ ସାନ୍ତ୍ୱନା କଲି, ଜୋରସୋର ଭାବରେ ଲାଗିଲି, ଗାଁ ଗାଁ ଘରେ ଘରେ ପ୍ରତ୍ୟେକ ଜାଗାରେ ଗଲି, ଲୋକଙ୍କୁ ବୁଝେଇଲି। ସଜ୍ଜନ ଭାଇ ଭଳିଆ ଜଣେ ବିଜ୍ଞ ଲୋକଙ୍କୁ ମୁଁ ସାଥୀ ଭାବରେ ପାଇଲି। ମନମୋହନ ସାମଲ ଭାଇ ଥିଲେ ସଭାପତି। ଏ ସମସ୍ତେ ବସିକରି ଚିନ୍ତା କଲେ ଯେ କ'ଣ କଲେ ସମବାୟଟାକୁ ଆମେ ଉଠେଇ ପାରିବା। କିଛି କିଛି ଭାଇ ବି କହୁଥିଲେ ସେତେବେଳେ ସମବାୟରେ ଘୋଡ଼ା ଦୌଡ଼ୁଥିଲା ଏବଂ ଗୋଟେ ସ୍ୱପ୍ନ ବି ଥିଲା ସେ ସମୟରେ ଯେ Bank of Punjab, Bank of Haryana, Bank of Madurai, ସେଇଭଳିଆ ଆମେ ଗୋଟେ ବ୍ୟାଙ୍କ ଅଫ୍ ଓଡ଼ିଶା କରିବା, ସାରା ଭାରତବର୍ଷରେ ଆମର ଶାଖା ହବ ଏ ସମବାୟ ଜରିଆରେ। ଆମେ ଡିସାଇଡ୍ କଲୁ କୋଉଟା କରିବା ନା ଆର୍ବାନ କୋଅପରେଟିଭ ବ୍ୟାଙ୍କ କଟକ କରିବା। କାରଣ ତାର ଦୁଇଟି ଜିନିଷ ହେଉଛି ମେଇନ୍, NPA 3% କମ୍ ଥିବ ଏବଂ ତାର ନିଜସ୍ୱ ଫଣ୍ଡ ଆପଣ 200 କୋଟିରୁ ଉପରେ ଥିବ। ବାଛି ବାଛି କରି ପାଇଲି କଟକକୁ।
ଶାରଦା ଶତପଥୀ ସଂଗଠନର ସାଧାରଣ ସମ୍ପାଦକ ଅତୀତରେ ଥିଲେ, ବର୍ତ୍ତମାନ ରାଜ୍ୟର ସାଧାରଣ ସମ୍ପାଦକ ଆମ ପାଖରେ ପହଞ୍ଚନ୍ତି, ଆମେ ତାଙ୍କୁ ସ୍ୱାଗତ କରୁଛୁ।
ସମବାୟ ବିଭାଗକୁ ଆମେ ଯେଉଁମାନେ ଜଣେ ଜଣେ ଦାୟିତ୍ୱଧାରୀ କାର୍ଯ୍ୟକର୍ତ୍ତା ହିସାବରେ ପ୍ରଦେଶରେ ବିଭିନ୍ନ ସ୍ଥାନରେ ଆମେ ଜିତିକିରି ଆସିଛେ, ସେଭଳିଆ କାର୍ଯ୍ୟକର୍ତ୍ତାମାନଙ୍କର ଇଏ ସମ୍ମିଳନୀ ହଉ। ଏଭଳିଆ ଯେତେବେଳେ ଆମେ ବସିଥିଲୁ, 5-7 ଜଣ କାର୍ଯ୍ୟକର୍ତ୍ତା ଏଠି ମଞ୍ଚ ତଳେ ଉପସ୍ଥିତ ଅଛନ୍ତି, ବାସ୍ତବିକ ଇଏ ଅଭିଯାନକୁ ଯିଏ ଗତି ଦେଉଛନ୍ତି ସେଠି ଆମର ଯଜ୍ଞେଶ୍ୱର ବାବୁ ଆଜ୍ଞା ମିଶ୍ର ଆଜ୍ଞା, ଏଚ୍ କେ ମିଶ୍ର ମହୋଦୟ, ଏ ଦୁଇ ଜଣ ଯାକ ସମବାୟ ବିଭାଗ ଭିତରେ ଆମେ କ'ଣ କ'ଣ କରିବା କଥା, କେମିତି କରିବା କଥା, ବାସ୍ତବିକ ଇଏ ଗତିବିଧି ଯେତେବେଳେ ଦିଲ୍ଲୀରେ ବୈଠକ ହେଲା, ଦିଲ୍ଲୀରେ ବୈଠକ ମାନ୍ୟ ଅମିତଜୀ ନେଲେ। ଅମିତଜୀ ସେଠି ଯେଉଁ ବ୍ୟକ୍ତ କରିଥିଲେ ଯେ ସମବାୟ ବିଭାଗ ଆଜି ଦେଶ ଭର ଯେଉଁ ଅବସ୍ଥାରେ ଅଛି, ତାକୁ ଯଦି ଆମେ ଅନୁଭବ କରିବା ତାହେଲେ 100 କୋଟି ଲୋକ ଏଥିରେ ଉପକୃତ ହେଇପାରିବେ।
Yudhishthir Behera, president and ex Zilla Parishad B, Bargaon SS। ତାପରେ Simanchal Gaud, president, Pandia SS। N Dillu Reddy, director, Kenpur SS।
ଆପଣମାନେ ସମସ୍ତେ ସମବାୟ ବିଭାଗ ବାବଦରେ ଅନେକ କଥା ଜାଣିଛନ୍ତି। ମଙ୍ଗରାଜ ଭାଇ ମୋତେ ଯେବେ ଡାକୁଥିଲେ, କହୁଥିଲେ କି ସମାପନ କରିବା ପାଇଁ ଆପଣଙ୍କୁ ଯିବାର ଅଛି, ମୁଁ କହିଲି ମୋର ଅଭ୍ୟାସ ନାହିଁ କିଛି ସମାପ୍ତ କରିବାର, ମୁଁ ଆରମ୍ଭ କରିବା ପାଇଁ ଯିବାର ଦରକାର। ଯଦି ଆରମ୍ଭ କରିବା ପାଇଁ ଡାକିଥାନ୍ତ ମୁଁ ଆସିଥାନ୍ତି, ତ ମୋତେ ସମାପନକୁ ଡାକିବେ ନାହିଁ। ମୁଁ ସେ ଚିନ୍ତାଧାରା ବିଚାରଧାରା ବାଲା ଯିଏ ଯୋଉ ଜିନିଷଟାକୁ ଆରମ୍ଭ କରାଯାଏ ତାକୁ ତାର ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ କାର୍ଯ୍ୟ କରେ। ଏବଂ ମୁଁ ସମସ୍ତଙ୍କ ସହ ଏକମତ ଗୋଟେ କଥାକୁ ନେଇକରି, ସମବାୟରେ ଯେଉଁମାନଙ୍କୁ ଆପଣ ଯୋଡ଼ିବେ, ଆମ ଯୋଉ ଲକ୍ଷ୍ୟ ଅଛି ସୀମାର ଶେଷ ଧାଡ଼ିରେ ଠିଆ ହେଇଥିବା ଲୋକକୁ ଆପଣ ଏଇ ବିଭାଗ ମାଧ୍ୟମରେ ଯୋଡ଼ି ପାରିବେ। ଆଉ ସେ ଶେଷ ଧାଡ଼ିର ଲୋକଙ୍କ ପାଖକୁ ପହଞ୍ଚିବାକୁ ହେଲେ କୋଅପରେଟିଭ ସଂସ୍ଥାକୁ ଆଉ ଆପଣଙ୍କୁ ଦୃଢ଼ କରିବା ଦରକାର। ଏବେ କହିଲା ବେଳେ କିଛି ଲୋକ କହୁଥିଲେ ଏବଂ ମାନ୍ୟବର ମନ୍ତ୍ରୀ ବି କହୁଥିଲେ କି ଏଇଟା ସୀମିତ ହେଇକରି ରହିଯାଉଛି କିଛି ଲୋକଙ୍କ ହାତରେ। ତାକୁ ଯଦି ଆମେ ସଂସ୍ଥାକୁ କିଛି ଲୋକଙ୍କ ହାତରେ ସୀମିତ କରିକରି ରଖିବାର ଅଛି, ତ ଯୋଉ ଉଦ୍ଦେଶ୍ୟକୁ ନେଇକରି ଏ ବିଭାଗର ରଚନା କଳ୍ପନା କରାଯାଇଛି, ସେ ଉଦ୍ଦେଶ୍ୟକୁ ଆମେ କେବେ ବି, ସେ ଲକ୍ଷ୍ୟକୁ ଆମେ କେବେ ପହଞ୍ଚି ପାରିବୁନି। କେନ୍ଦ୍ର ସରକାର ଚିନ୍ତାଧାରା ବିଚାରଧାରା ବାବଦରେ ଏଠି ଶାରଦା ଭାଇ କହୁଥିଲେ, ତା ପୂର୍ବରୁ ଯଜ୍ଞ ବାବୁ ବି ଯେବେ କହୁଥିଲେ, ଯଦିଓ ବି କୋଅପରେଟିଭ ଗୋଟେ ଷ୍ଟେଟ୍ ସବଜେକ୍ଟ, ତାକୁ ଆଉ ବିସ୍ତାର କରିବାକୁ ହେଲେ କେନ୍ଦ୍ରର ଯୋଉ ଯୋଜନା ରହିଛି, ଯୋଉ ଚିନ୍ତାଧାରା ବିଚାରଧାରା ରହିଛି, ସେଥିରେ ରାଜ୍ୟକୁ ବି ଯୋଡ଼ିବାର ଆବଶ୍ୟକତା ରହିଛି। ଆଗାମୀ ଦିନରେ ଆମେ ସମସ୍ତେ ସେଇ ଲକ୍ଷ୍ୟ ଆଡ଼କୁ ଆମର କାମ କରିବାର ଅଛି।